ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା ଚୈନପୁର ଗ୍ରାମ ପଞ୍ଚାୟତରେ ଗତକାଲି ନିଖୋଜ ଥିବା ଗୋବିନ୍ଦ ଜେନାଙ୍କ ମିଳିଲା ମୃତ ଶରୀର। ଗତକାଲି କାମ କରିବାକୁ ଯାଇ ଫେରି ନଥିଲେ ଗୋବିନ୍ଦ। ଆଜି ସକାଳୁ ଗ୍ରାମବାସୀମାନେ ନଦୀ କୂଳକୁ ଗଲାବେଳେ ଦେଖିବାକୁ ପାଇଥିଲେ ଗୋବିନ୍ଦଙ୍କ ମୃତ ଶରୀର। ଗୋବିନ୍ଦଙ୍କ ବୟସ 45 ବର୍ଷ ଥିବାବେଳେ ସେ ଥିଲେ ଜଣେ ଦିନ ମଜୁରିଆ। ତେବେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ମୃତ ଶରୀରକୁ ଉଦ୍ଧାର କରିଥିଲେ।
ପରିଚୟଟା ଦେବେ।
ଜୟନ୍ତୀ ସାହୁ।
କ'ଣ ହେଇଥିଲା ଘଟଣା?
ସେ ଯାଇଥିଲେ କାହାର କାମକୁ, ଆମେ ଜାଣିନୁ କାହାର କାମକୁ ଯାଇଥିଲେ ବୋଲି। କାମରୁ ମୁଁ ଗାଈ ବାନ୍ଧିବାକୁ ବିଲକୁ ଯାଇଥିଲି, ସେ କଚଡ଼ା ବୋହୁଥିଲା କାହାର, ମୋ ସାଙ୍ଗରେ ତମେ ନଗେଇଲା ଯେମିତି କହିଲା ତୋର ପୁଷ ମାସ ଆଉ ବାତ୍ୟା ଆଇଲାଣି, ଧାନ କାହିଁ ନଉନୁ ମାମୁଁକୁ ନଗେଇ। ମୁଁ କହିନି ତୋର ଯାଉ, ଆଉ ତୁ ସାଇତି ରଖିଦେଉଛୁ ପରଙ୍କର, ଆମେ ଯାଇକି 2 ଗୁଣ୍ଠା ନେଇ ଆସିମୁ। ଆଉ ଦେଖିଲା ବେଳକୁ ମୋ ସାଙ୍ଗେ ନଗେଇ ନଗେଇ ଗଲା। ତାପରେ ତ ତାର କାମ ସାରିକି ଆସିକି ଗାଧୋଇ ପାଧୋଇ ଯାଇଥିବ, ସେତିକାବେଳେ ତ ନଥିଲା। ତାପରେ 3ଟା ବେଳକୁ ସେ ଝିଅ ଖୋଜିଲା ଯେ ସେ ଭାଣିଜୀ ହିସାବ ହେବ, ଖୋଜିଲା ଯେମିତି କହିଲା ମାଇଁ ତୋ ଭଣଜାକୁ ଦେଖିଛି? ମୁଁ ତା ବିଲରେ ନଗେଇଲା ମୋ ସାଙ୍ଗରେ, ଆଉ ମୁଁ ଆଉ ଦେଖିନି, ଗାଈ ବାନ୍ଧିକି ଆସିନି। ଆଉ ମୋର ସେର ବସେଇମି ବୋଲି ଦୁନିଆ କାମଧନ୍ଦା କନି। କଲା ଟାଇମ୍ରେ ସକାଳୁ ତା ମାମୁଁ ଝାଡ଼ା ଯାଇ ନଈକି ଦେଖିଲା ବେଳକୁ ତା ଲୁଙ୍ଗିଟା ଭାସୁଛି। ଛୁଆମାନେ ଦେଖିଲେ, କହିଲେ ଏଠି କିଅଣ ଗୋଟେ ଭାସୁଛି। ଦେଖିଲା ବେଳକୁ ପଶିକି ଗଲା ବେଳକୁ ଲୁଙ୍ଗିଟା ଭାସୁଛି, ଭିତରେ ସେ ବାଲି ଦେହରେ ପୋତି ହେଇଯାଇଛି। ତାପରେ ତା ଘରକୁ ଫୋନ ଫୁନା କଲେ, ତା ଘର ମଣିଷ ଆସିକି ଦେଖିଲେ, ଦେଖିଲା ବେଳକୁ ସବୁ ମଣିଷ ଜମାଜମି ହେଇଗଲେ। ଆଉ ତାପରେ ପୁଲିସ ପାଖକୁ ଫୋନ୍ କଲେ, ପୁଲିସ ମାନେ କହିଲେ, ତାପରେ ଏଇ ଆସି ପହଞ୍ଚିଲେ, ଏଇସା ନେଇକି ଗଲେ 10ଟା 10:30 ଭିତରେ। ଆଉ
ନାଁଟା କହିବେ?
ନାଁଟା ନିଖିନି। ଘଟଣା କ'ଣ ହେଇଥିଲା, ସେ ତ କାମକୁ ଯାଇଥିଲେ, କାମରୁ ଆସିକି ଗାଧୋଇବା ପାଇଁ ଯାଇଛନ୍ତି ତ ତାକୁ ଖୋଜା ପଡ଼ିଲା। ଆଉ ଗାଧୋଇବା ଯେତେବେଳେ ନ ଫେରିଲା, ଟାଇମ୍ ବାଡ଼ ହେଲା, ଖୋଜା ପଡ଼ିଲା, କୁଆଡ଼େ ଗଲା କ'ଣ କଲା। ଆଉ ତାକୁ 4ଟା ବେଳେ ବି ଯାଇକି ନଈରେ ଦେଖିଲେ କିମ୍ବା ଭଲ ମନ୍ଦ କଲେ, ଆଉ ପାଇଲେନି। ତାପରେ ସକାଳୁ ପିଲାମାନେ ସବୁ ଝାଡ଼ା ଫାଡ଼ା ଯାଆନ୍ତି, ଆମର ନଈକି ସମସ୍ତେ ଯାଆନ୍ତି। ଆଉ ଗଲା ପରେ ଦେଖିଲେ ଏଠି ଗୋଟେ କ'ଣଟେ ଲାଗିଛି, ଯେ ଦେଖିକି ତାଙ୍କ ଘରେ ଖବର କହିଲେ ଯେ ଏ ହେଉଛି ଗୋଟେ ଲୋକଟେ କିଏ ଲାଗିଛି। ଲାଗିଲା ପରେ ସେ ତାଙ୍କର ଲୋକ ଆସିକି ଦେଖିଲେ। ଆଉ
କେତେବେଳେ ଘଟଣା ଇଏ?
6:30 7ଟା ଭିତରେ ତାକୁ ପିଲାମାନେ ଝାଡ଼ା ଯିବା ସମୟ। ଆଉ କ'ଣ ନିଖୋଜ କାଲି 12ଟା ଖଣ୍ଡ ବେଳେ ସେ ଘରୁ ଆସିଛନ୍ତି ଗାଧେଇବାକୁ। ତାପରେ ଯେତେବେଳେ ଗାଧୋଇବା ଟାଇମ୍ଟା ଯେତେବେଳେ ବାଡ଼ ହେଲା, ସେତିବେଳେ ପାଇଁ ହେଉଛି ସେ ହେଉଛି ତାଙ୍କୁ ଖୋଜିଲେ ଯେ କି ବାପା ଯାଇଥିଲେ ଗାଧେଇ, କାହିଁ ଫେରିଲେନି, ଦେଖନି ଜାଣି କୁଆଡ଼େ ଗଲେ କି କ'ଣ କଲେ। 12ଟା ପରେ ସେ ଘରୁ ଆସିଛନ୍ତି। ସେ ନ ଯିବାରୁ ତାକୁ ଖୋଜାଖୋଜି କଲେ, ଦେଖିଲେ ଯେ
ନାଁଟା କହିବେ?
ରଖିବାକୁ ଜେନା।
କ'ଣ ହେଇଥିଲା ଘଟଣା?
ବାପା କାମକୁ ଯାଇଥିଲେ ଆଉ ଘରକୁ ଫେରି ନାହାନ୍ତି।
କେତେବେଳେ ଖୋଜୁଛନ୍ତି କେତେବେଳେ?
କାଲି 2ଟା ବେଳୁ ଖୋଜୁଛୁ।
ଏପର୍ଯ୍ୟନ୍ତ ପାଇନାହାନ୍ତି?
ନା, ଏବେ ପାଇଲୁ 10:30 ଭିତରେ।